ସବୁଠୁ ବଡ଼ କଥା ହେଲା, ବୟସ ବଢ଼ିବା ସଙ୍ଗେ ସଙ୍ଗେ ମେଡ଼ିସିନ ଖର୍ଚ୍ଚଟା ଗୋଟେ ମୁଖ୍ୟ ଖର୍ଚ୍ଚ। ବର୍ତ୍ତମାନ ଆମର ଯେହେତୁ ବୟସ ବଢ଼ିଲାଣି, ବହୁତ ପ୍ରକାର ରୋଗ ବୈରାଗ ହେଲାଣି, ଘରେ ମେଡ଼ିସିନ ଖର୍ଚ୍ଚ ମିନିମମ୍ 5,000 ଟଙ୍କା ମାସକୁ ଦରକାର।
ଯୋଗ୍ୟ ହିତାଧିକାରୀ ପ୍ରକୃତରେ ଲାଭ ପାଇପାରୁନାହାନ୍ତି। କାହିଁକି ନା କାହାର ଗୋଟେ ସାହାଯ୍ୟ ସହଯୋଗ ପାଇବା ପାଇଁ, ସେମାନେ ସରକାରଙ୍କର ସାହାଯ୍ୟ ସହଯୋଗ ପାଇବା ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ମଝିରେ ବାଟ ମାରଣା ହୋଇଯାଉଛି ବ୍ରୋକରମାନଙ୍କ ଥ୍ରୁରେ।
ନିଜ ପର୍ସନାଲ ଖର୍ଚ୍ଚ ହେଉଛି ଲେଡ଼ିଜ୍ ହିସାବରେ କସ୍ମେଟିକ୍ ଏକା ରହୁଛି, ଡ୍ରେସ୍ ରହୁଛି, ଇଏ ସେ। ଜେଣ୍ଟସ୍ ମାନେ ତ ଚଳିଯିବେ, ଗୋଟେ ଡ୍ରେସ୍ରେ ପ୍ରାୟ ଚଳିଯାଆନ୍ତି, ଆମର ତ ସେଇଟା ହୁଏନି। ତ ସେଇ ହିସାବରେ ଫୁଏଲ୍ ରହୁଛି, ପୁଣି ବନ୍ଧୁବର୍ଗ ଏଇଟା ସେଇଟା କରିକିରି ମିନିମମ୍ ତ 20ରୁ 22 ହଜାର ଟଙ୍କା ଆମ ଘରେ, ମୋ ନିଜ ଘରେ ଖର୍ଚ୍ଚ ହୁଏ।
କେତେ ସେଭ୍ ହେଉଛି ପକେଟ୍ ମନି?
ସେଭ୍ କରି ହୁଏନି।
ପକେଟରେ ଯେଉଁ ଆପଣ ମୋତେ ପଚାରିଲେ ଯେ ପକେଟରେ କେତେ ପଇସା ସେଭିଂ, କାଲି ସକାଳୁ ଗୋଟେ ଯଦି କୌଣସି ଗୋଟେ ଡ୍ରେସ୍ ନିଜ ପାଇଁ କିଣିବାକୁ ଯାଉଛି, ପ୍ରଥମେ ଦେଖିବାକୁ ପଡ଼ୁଛି ନିଜ ଛୁଆର ଅଛି କି ନାହିଁ ଆଉ ସ୍ତ୍ରୀର ଅଛି କି ନାହିଁ, ଆମେ ପିନ୍ଧିବୁ କ'ଣ? ତେଣୁ ଆମ ପାଦ ସଦାବେଳେ ଲଙ୍ଗଳା।
ବଜେଟ୍ରେ ଟିକେ ମେଡ଼ିସିନ କମୁ, ତାପରେ ଗ୍ରସରୀ ଗୁଡ଼ା କମୁ, ତାହେଲେ ବଞ୍ଚିଯିବ।
ଆପଣ କ'ଣ କହିବେ?
ହଁ, ସେଇ ଟାଇପ୍ର। ହଁ, କସ୍ମେଟିକ୍ ବି ଲଗେଇ ହେଉନି ବ୍ରାଣ୍ଡେଡ଼।
ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତଙ୍କ ପାଇଁ ରହୁ। ଶିକ୍ଷା ଯେଉଁମାନେ ସରକାରୀ କଲେଜ, ସ୍କୁଲ କଲେଜରେ ପଢ଼ି ପାରୁନାହାନ୍ତି, ସେମାନଙ୍କୁ କିଛି ପ୍ରାଇଭେଟରେ ପଢ଼ାଉଛନ୍ତି, ତାଙ୍କୁ କିଛି ରିହାତି ମିଳୁ।
ଚଳିତ ବଜେଟ୍ ଆଣିବ କି ସୁଖ ଦିନ? ଯେଉଁ ଦୁର୍ଦିନରେ ଯେଉଁମାନେ ଗତି କରୁଛନ୍ତି, କଷ୍ଟରେ ଯେଉଁମାନେ ଗତି କରୁଛନ୍ତି, ନିମ୍ନ ମଧ୍ୟବିତ୍ତ ପରିବାର, ସାଧାରଣ ପରିବାର ଏବଂ ମଧ୍ୟବିତ୍ତ ପରିବାର, ସେମାନଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବ କି? ଏମିତି ଅନେକ ଆଶାବାଦୀ ଅଛନ୍ତି, ଅନେକ ବ୍ୟକ୍ତିବିଶେଷ। କିନ୍ତୁ କଥା ହେଉଛି, ଗୋଟିଏ ପରିବାର ବର୍ତ୍ତମାନ ଚଳିବା କଷ୍ଟକର ହୋଇଗଲାଣି। ଭୁବନେଶ୍ୱର କଥା କହିବା, ଆଉଟ ଭୁବନେଶ୍ୱର କଥା କହିବା, ଏଇଥିପାଇଁ ଯେଉଁମାନେ ଦରମା ପାଉଛନ୍ତି 30,000, 35,000, 40,000, ତେଣୁ ସେମାନେ କିଭଳି ଭାବରେ ପିଲାଙ୍କୁ ପାଠ ପଢ଼ାଇବେ, କେତେ ଟଙ୍କା ରାସନରେ ଖର୍ଚ୍ଚ କରିବେ, କେତେ ଟଙ୍କା ଖର୍ଚ୍ଚ କରିବେ ଗାଡ଼ିରେ ତେଲ ପକାଇବା ପାଇଁ ଏବଂ କେତେ ଟଙ୍କା ବିନିଯୋଗ କରିବେ ଯେ ମୋଟାମୋଟି ଭାବରେ ପିଲାଙ୍କୁ ପକେଟ୍ ଖର୍ଚ୍ଚ ଦେବେ, ନିଜ ପକେଟ୍ ଖର୍ଚ୍ଚ କରିବେ। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ବିଭିନ୍ନ ବ୍ୟକ୍ତିବିଶେଷ ଯୋଡ଼ି ହୋଇଛନ୍ତି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ପରିବାରର ପାଇଁ ଏବଂ କେମିତି ଆପଣଙ୍କ ପରିବାରକୁ ମ୍ୟାନେଜ୍ କରୁଛନ୍ତି ଏବଂ କିଭଳି କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆପଣଙ୍କର ଯେ ମାସିକ ଖର୍ଚ୍ଚ କେତେ ହେଉଛି?
ମାସିକ 60-70 ହଜାର ଟଙ୍କା ମିନିମମ୍ ଦରକାର ହେଉଛି।
ଆଚ୍ଛା, କେମିତି ଆପଣ ଖର୍ଚ୍ଚ କରୁଛନ୍ତି?
କ'ଣ କରିବୁ?
କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି?
ଘର ଭଡ଼ା 10,000 ନହେଲେ ଭୁବନେଶ୍ୱରରେ ହେବନି। ତେଲ ସକାଳୁ ଉଠିଲେ ନିହାତି 300-500 ଟଙ୍କା ଯାଉଛି। ତାପରେ ରାସନ ତ ଛାଡ଼, 10-15 ହଜାର ଟଙ୍କା ଯାଉଛି ରାସନ। ତାକୁ ଛାଡ଼ିଲେ ମୋବାଇଲ ଖର୍ଚ୍ଚ, ଇଏ ସିଏ, 50,000 ନହେଲେ ହେବନି।
ଯେ ଆପଣ ଏମିତି କେତେ ଟଙ୍କା ପାଉଛନ୍ତି ଯେ ଆପଣ କେମିତି ତାକୁ ମ୍ୟାନେଜ୍ କରୁଛନ୍ତି?
ଧାର ଉଧାର କରୁଛୁ, କ'ଣ କରିବୁ, ଏପଟ ସେପଟ କରିକି ଚଳିବା କଥା ଆଉ।
ଆଚ୍ଛା ସାର୍, ଯେତେବେଳେ ଆପଣ ଅନୁଭବୀ ମଣିଷ ଜଣେ, ଯେ ଆପଣଙ୍କ ପରିବାରଟାକୁ ଆପଣ ଡିଟେଲ୍ସ ଟିକେ କହିବେ, ମେଡ଼ିସିନ ବାବଦରେ କେତେ ଖର୍ଚ୍ଚ ହୁଏ, ଫୁଏଲ୍ ବାବଦରେ କେତେ ଖର୍ଚ୍ଚ ହୁଏ, ପିଲାଙ୍କ ପଢ଼ା ବାବଦରେ କେତେ ଖର୍ଚ୍ଚ ହୁଏ, ରାସନ ବାବଦରେ କେତେ ଖର୍ଚ୍ଚ ହୁଏ, ଡିଟେଲ୍ସ ଗୋଟେ ମାସକର ଚାର୍ଟ କହିଲେ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା, ବୟସ ବଢ଼ିବା ସଙ୍ଗେ ସଙ୍ଗେ ମେଡ଼ିସିନ ଖର୍ଚ୍ଚଟା ଗୋଟେ ମୁଖ୍ୟ ଖର୍ଚ୍ଚ। ବର୍ତ୍ତମାନ ଆମର ଯେହେତୁ ବୟସ ବଢ଼ିଲାଣି, ବହୁତ ପ୍ରକାର ରୋଗ ବୈରାଗ ହେଲାଣି, ଘରେ ମେଡ଼ିସିନ ଖର୍ଚ୍ଚ ମିନିମମ୍ 5,000 ଟଙ୍କା ମାସକୁ ଦରକାର। ରାସନ ଖର୍ଚ୍ଚ ତ ମୂଲ୍ୟ ଦିନକୁ ଦିନ ବଢ଼ି ଚାଲିଛି, ଯେଉଁଟା ବିଗତ ଦିନରେ 5 ବର୍ଷ ପୂର୍ବରୁ 5,000 ଟଙ୍କାରେ ହେଇଯାଉଥିଲା, ଏବେ 15,000 ଟଙ୍କା ନହେଲେ ନ ଚଳେ। ଘର ଭଡ଼ା, ଇଲେକ୍ଟ୍ରିସିଟି, ସବୁ ପ୍ରକାର ବିଲ୍ ବଢ଼ିଯାଇଛି। କିନ୍ତୁ ଏଇଠି ସରକାରଙ୍କ ଠାରୁ ଆମେ କ'ଣ ଆଶା କରୁଛେ, ସେଇ ବିଷୟରେ ମୁଁ ପଦଟା କହିବାକୁ ଚାହିଁବି। ସରକାରଙ୍କର ଏଇ ଯେଉଁ ନିୟମ, ବର୍ତ୍ତମାନ ମାଗଣା ଘର, ମାଗଣା ଚାଉଳ, ମାଗଣା ତେଲ, ମାଗଣା ଇଲେକ୍ଟ୍ରି, ଇଏ ସବୁ ଦେବାରେ ଆମେ ମନା କରୁନୁ। ସରକାରଙ୍କ ଉଦ୍ଦେଶ୍ୟ ବହୁତ ଭଲ, ଗରିବ ଲୋକ କେହି ଉପାସ ନ ଶୁଅନ୍ତୁ, ଆମେ ପ୍ରଶଂସା କରୁଛୁ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଏଇ ଗରିବ ଲୋକଙ୍କ ନାଁରେ ଯେଉଁମାନେ ପଲିଟିକାଲ ମିଡ଼ିଲ୍ ମ୍ୟାନ୍, ସେଇମାନେ ବେଶୀ ଲାଭ ପାଉଛନ୍ତି। ଆଉ ସେଇ ଯେଉଁ ମୁଁ ଏକ୍ଜାକ୍ଟ ୱାର୍ଡ଼ିଂ କହିବାଟା ଠିକ୍ ଭାବୁନି, ପଲିଟିକାଲ ମିଡ଼ିଲ୍ ମ୍ୟାନ୍ ସେଇମାନେ ବେଶୀ ଲାଭ ପାଉଛନ୍ତି, ଯେଉଁମାନେ ପ୍ରକୃତରେ ଗରିବ ନୁହନ୍ତି।
ବ୍ରୋକର ମାନେ
ମୋରି ସେଇ ସାହି ପଡ଼ିଶାରେ ଲୋକ ଅଛନ୍ତି, ତାଙ୍କ ଘରେ ମଧ୍ୟ ଏସି ଲାଗିଛି, ଗାଡ଼ି ଅଛି, ଘୋଡ଼ା ଅଛି, କିନ୍ତୁ ସେ ରେସନ କାର୍ଡ଼ ପାଉଛନ୍ତି। ମୁଁ ପାଇପାରିବିନି, because ମୁଁ ଇନକମ୍ ଟ୍ୟାକ୍ସ ଦେଉଛି, ମୁଁ ଏଲିଜିବୁଲ୍ ନୁହେଁ ସେଇଟା ପାଇବାକୁ। ଏଇ ଯେଉଁ ଆପଣ ମାଗଣା ବଣ୍ଟନ କରୁଛନ୍ତି, ସେଇଟା କାହା ମୁଣ୍ଡ ଉପରେ ଆସୁଛି? ମୋ ମୁଣ୍ଡ ଉପରେ ଆସୁଛି। ଟ୍ୟାକ୍ସ ଆକାରରେ ମୋତେ ସେଇଟା ବିୟର କରିବାକୁ ପଡ଼ୁଛି। ମୋ ଭଳିଆ ମଧ୍ୟବିତ୍ତ ଯେଉଁମାନେ ଅଛନ୍ତି, ମଧ୍ୟବିତ୍ତ ପରିବାର, ୟାଙ୍କ ପାଇଁ ସରକାରଙ୍କର କ'ଣ ସ୍କିମ୍ ଅଛି? ଗରିବ ପାଇଁ ଅଛି, ଧନୀଙ୍କ ପାଇଁ ଅଛି, ମଧ୍ୟବିତ୍ତଙ୍କ ପାଇଁ କ'ଣ ଅଛି? କ'ଣ ଆପଣ ମଧ୍ୟବିତ୍ତ?
ଆପଣ ଚାହୁଁଛନ୍ତି ଯୋଗ୍ୟ ହିତାଧିକାରୀମାନେ ପ୍ରକୃତରେ ଲାଭ ପାଇପାରୁନାହାନ୍ତି?
ଯୋଗ୍ୟ ହିତାଧିକାରୀ ପ୍ରକୃତରେ ଲାଭ ପାଇପାରୁନାହାନ୍ତି। କାହିଁକି ନା କାହାର ଗୋଟେ ସାହାଯ୍ୟ ସହଯୋଗ ପାଇବା ପାଇଁ, ସେମାନେ ସରକାରଙ୍କର ସାହାଯ୍ୟ ସହଯୋଗ ପାଇବା ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ମଝିରେ ବାଟ ମାରଣା ହୋଇଯାଉଛି ବ୍ରୋକରମାନଙ୍କ ଥ୍ରୁରେ।
ଏବଂ ପ୍ରକୃତ ହିତାଧିକାରୀ ଏ ଲାଭ ପାଇପାରୁନାହାନ୍ତି। ପ୍ରକୃତ ହିତାଧିକାରୀ ଏଇ ଯେଉଁ ବଜେଟ୍ ଆମର ଆସୁଛି, ଆମେ ଅନୁରୋଧ କରିବୁ ଏଇ ମଧ୍ୟବିତ୍ତ ପରିବାରର ଯେଉଁମାନେ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି, ପ୍ରକୃତ ମାନେ ସରକାରଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ସେମାନେ ବଦ୍ଧପରିକର ଅଛନ୍ତି। କିନ୍ତୁ ଏ ଯେଉଁ ପେଟ୍ରୋଲ ରେଟ୍ ହେଲା, ଔଷଧ ରେଟ୍ ହେଲା, ଆଉ ଏଇ ବିଭିନ୍ନ ଜିନିଷରୁ GST ଯଦି ବାଦ ଦିଆଯିବ କି କମେଇ ଦିଆଯିବ, ଏହାଦ୍ୱାରା ଆମେମାନେ ସମସ୍ତେ ଉପକୃତ ହେବୁ।
ଆଚ୍ଛା ମ୍ୟାଡ଼ାମ୍, କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହୁଏ, ଡିଟେଲ୍ସ କହିବେ ଟିକେ?
ଖର୍ଚ୍ଚ ତ ମାସକୁ କହିଲା ବେଳକୁ 20ରୁ 25 ହଜାର ଭିତରେ ଆସିଯାଉଛି। ମୁଁ ବାରିପଦାରୁ ଆସିଛି। ଆଉ ମୋ ହଜବେଣ୍ଡ ଆକ୍ଚୁଆଲି ଏଜେଣ୍ଟ ଅଛନ୍ତି, ତାଙ୍କ ସହିତ ମୁଁ ଏବେ ବାହାରିଲି କାମ କରିବା ପାଇଁ ଶେଖର ଫାନାଲି। ମୁଁ ସାକିଲା ବେଗମ। ତ ସାର୍, ଆକ୍ଚୁଆଲି ହେଲା କି ନା, କମିଶନ ଏତେ କମ୍ କି ଚଳିବାର ବହୁତ କଷ୍ଟ।
କିନ୍ତୁ ଆପଣଙ୍କର ଖର୍ଚ୍ଚ କେଉଁ ବାଟରେ କେମିତି ହୁଏ?
କେଉଁ ବାଟରେ କହିଲେ, ଛୁଆ ପଛରେ ତ ସବୁଠୁ ବେଶୀ ଖର୍ଚ୍ଚ ହେଇଯାଉଛି। ମାସକୁ ତ 8,000 ପୁରା ଯାଉଛି। କୋଚିଂ ସେଣ୍ଟରରେ ରହୁଛି ଛୁଆ, ଆଉ ଇଏ କୋଚିଂ ଫିସ୍ ସବୁ ରହୁଛି, ରେସିଡେନ୍ସିଆଲରେ ରଖାହେଇଛି, 8,000 ଯାଉଛି। ଆଉ ତ ଫୁଏଲ୍ ଖର୍ଚ୍ଚ ରହୁଛି। ସେଇ ହିସାବରେ ଯଦି ଆମକୁ ଏ କମ୍ପାନୀ ଭଲ ଦେଇଥାନ୍ତା, ଆମକୁ କମିଶନ, ଇନସେଣ୍ଟିଭ୍ ଏଗା ସବୁ ଯଦି ଭଲ ଦେଇଥାନ୍ତା, ତାହେଲେ ଆମେ ପ୍ରାଇଭେଟ୍ କମ୍ପାନୀକୁ ଏତେ ଧ୍ୟାନ ନ ଦେଇନଥାନ୍ତୁ। ଆଉ ଯେହେତୁ ଆମର ଇଆଡ଼ୁ ଇନକମ୍ ହେଉନି।
ଆଉ କେଉଁ ବାବଦରେ କେତେ ଖର୍ଚ୍ଚ ହେଉଛି?
ଆଉ ଯେମିତି ଆମର ନିଜ ପର୍ସନାଲ ଖର୍ଚ୍ଚ ହେଉଛି, ଲେଡ଼ିଜ୍ ହିସାବରେ କସ୍ମେଟିକ୍ ଏଗା ରହୁଛି, ଡ୍ରେସ୍ ରହୁଛି, ଇଏ ସେ ଜେଣ୍ଟସ୍ ମାନେ ତ ଚଳିଯିବେ, ଗୋଟେ ଡ୍ରେସ୍ରେ ପ୍ରାୟ ଚଳିଯାଆନ୍ତି, ଆମର ତ ସେଇଟା ହୁଏନି। ତ ସେଇ ହିସାବରେ ଫୁଏଲ୍ ରହୁଛି, ପୁଣି ବନ୍ଧୁବର୍ଗ ଏଇଟା ସେଇଟା କରିକିରି ମିନିମମ୍ ତ 20ରୁ 22 ହଜାର ଟଙ୍କା ଆମ ଘରେ, ମୋ ନିଜ ଘରେ ଖର୍ଚ୍ଚ ହୁଏ।
କେତେ ସେଭ୍ ହେଉଛି ପକେଟ୍ ମନି?
ସେଭ୍ କରି ହୁଏନି।
ସାର୍, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଆଉ ଗୋଟେ କ୍ୱେଶ୍ଚିନ୍ ଯେ ଯାହା ଇନକମ୍ ହୁଏ କେତେ ଟଙ୍କା ସେଭ୍ କରନ୍ତି? ମ୍ୟାଡ଼ାମ୍ କ'ଣ କରନ୍ତି, ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଜଣେ ଇନ୍ସୁରାନ୍ସ ଏଜେଣ୍ଟ। ମ୍ୟାଡ଼ାମ୍ ମୋ ୱାଇଫ୍ ହେଲେ ହାଉସ୍ ୱାଇଫ୍। ଯେତିକି ରୋଜଗାର ହୁଏ ଗୋଟେ ପିଲାଟିକୁ ପାଠ ପଢ଼େଇକିରି ଆଉ ପକେଟ୍ରେ ଆଉ କିଛି ବଜେଟ୍ ନାହିଁ ରଖିଲା ଭଳିଆ, କାରଣ ମେଡ଼ିସିନ ଖର୍ଚ୍ଚ, ଛୁଆର ଖର୍ଚ୍ଚ, ଆଉ ଆଜିକା ଡେଟ୍ରେ ଛୁଆମାନଙ୍କ ପାଇଁ ଯେତିକି ଖର୍ଚ୍ଚ ବଢ଼ିଗଲାଣି ତାର ତ ହିସାବ ସମସ୍ତଙ୍କ ପାଖରେ ଅଛି, ସମସ୍ତେ ଜାଣିଛନ୍ତି ଅଳ୍ପ ବହୁତ ଯେ କେମିତି ଖର୍ଚ୍ଚ ହେଉଛି ପିଲାଙ୍କ, ଆଉ ଆମ ପକେଟ୍ରେ ଆସିଲା କେଉଁଠୁ। ତେଣୁ ସବୁଠୁ କଷ୍ଟ ହେଉଛି ମଧ୍ୟବିତ୍ତ ଶ୍ରେଣୀୟ ଲୋକ ବଞ୍ଚିବା ବହୁତ କଷ୍ଟ। ଆଉ ପକେଟ୍ରେ ଯେଉଁ ଆପଣ ମୋତେ ପଚାରିଲେ ଯେ ପକେଟ୍ରେ କେତେ ପଇସା ସେଭିଂ, କାଲି ସକାଳୁ ଗୋଟେ ଯଦି କୌଣସି ଗୋଟେ ଡ୍ରେସ୍ ନିଜ ପାଇଁ କିଣିବାକୁ ଯାଉଛି, ପ୍ରଥମେ ଦେଖିବାକୁ ପଡ଼ୁଛି ନିଜ ଛୁଆର ଅଛି କି ନାହିଁ ଆଉ ସ୍ତ୍ରୀର ଅଛି କି ନାହିଁ, ଆମେ ପିନ୍ଧିବୁ କ'ଣ? ତେଣୁ ଆମ ପାଦ ସଦାବେଳେ ଲଙ୍ଗଳା।
ତାହେଲେ କ'ଣ ଏଥର ବଜେଟ୍ରେ ଆପଣ କ'ଣ ଆଶା ରଖିଛନ୍ତି, କେଉଁ ଜିନିଷ କମିବା ଦରକାର ଏବଂ କାହା କେମିତି କଣ୍ଟ୍ରୋଲ ହେବା ଦରକାର?
ଆଶା କରାଯାଉ ଯେ ତେଲ, ଲୁଣ, ଏ ମେନ୍ ଜିନିଷ ଯେଉଁଟା ଗ୍ୟାସ୍, ଏଇସବୁ ଉପରେ ଯଦି ସରକାର ସବସିଡ଼ି ଦେଇ ଲୋକମାନଙ୍କୁ ଶସ୍ତାରେ ଯେଉଁଟା ଯୋଗାଇ ଦିଅନ୍ତି, ତାହେଲେ ମଧ୍ୟବିତ୍ତ ଶ୍ରେଣୀୟ ଲୋକ କମ୍ ସେ କମ୍ ବଞ୍ଚିଯିବ। ଗରିବ ତ ବଞ୍ଚିଯାଉଛି, ଉଚ୍ଚ ଲୋକ ତ ବଞ୍ଚିଯାଉଛି, ମରୁଛି ମଧ୍ୟବିତ୍ତ ଶ୍ରେଣୀୟ ଲୋକ।
ମ୍ୟାଡ଼ାମ୍, ଆପଣ କ'ଣ ଡିମାଣ୍ଡ ରଖିବେ ବଜେଟ୍ରେ?
ବଜେଟ୍ରେ ଟିକେ ମେଡ଼ିସିନ କମୁ, ତାପରେ ଗ୍ରସରୀ ଗୁଡ଼ା କମୁ, ତାହେଲେ ବଞ୍ଚିଯିବ।
ଆପଣ କ'ଣ କହିବେ?
ହଁ, ସେଇ ଟାଇପ୍ର। ହଁ, କସ୍ମେଟିକ୍ ବି ଲଗେଇ ହେଉନି ବ୍ରାଣ୍ଡେଡ଼।
ଆଉ କ'ଣ କମିବା ଦରକାର?
ଆଉ ତ ମେନଲି ଆମର ତ ରହିଯାଉଛି ଛୁଆର ଏଜୁକେସନ୍। ସେଇଟା ପାଇଁ ବି ଆମକୁ ତ ସେମିତି ଫ୍ୟାସିଲିଟି କିଛି ମିଳୁନି। ଯାହା କରୁଛୁ ଆମେ ନିଜ ହାତରୁ ଖର୍ଚ୍ଚ କରିକି କରୁଛୁ।
ସାର୍, କ'ଣ କମିବା ଦରକାର, କ'ଣ ଆଶା ରଖିଛନ୍ତି?
ଆଶା ରଖୁଛି ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତଙ୍କ ପାଇଁ ରହୁ। ଶିକ୍ଷା ଯେଉଁମାନେ ସରକାରୀ କଲେଜ, ସ୍କୁଲ କଲେଜରେ ପଢ଼ି ପାରୁନାହାନ୍ତି, ସେମାନଙ୍କୁ କିଛି ପ୍ରାଇଭେଟରେ ପଢ଼ାଉଛନ୍ତି, ତାଙ୍କୁ କିଛି ରିହାତି ମିଳୁ। ଆଉ ସ୍ୱାସ୍ଥ୍ୟ ଯେମିତି ଗରିବ ଲୋକଙ୍କୁ ମିଳୁଛି କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ମିଳୁଛି, ସେମିତି ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ମଧ୍ୟ କିଛି ସ୍ୱାସ୍ଥ୍ୟର ସୁବିଧା ରହୁ। ଏଇଟା ମୋର ନିବେଦନ ରହୁଛି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି।
ଟିକେ କହିବା ପାଇଁ ଚାହିଁବି, ଆମର ଯେଉଁ ଜେନେରାଲ ଆମେ ରହୁଛୁ, ଆମେ ଜେନେରାଲ ମାନଙ୍କର କିଛି ସୁବିଧା ନାହିଁ। ଯାହା ଯେଇଠି କରିବୁ ଟଙ୍କା ଦେବୁ କରିବୁ, ସେଇ ଟାଇପ୍ର। ଯିଆଡ଼େ ବି ଯାଉ, ମୋ ଛୁଆ ଆଦର୍ଶ ବିଦ୍ୟାଳୟରେ ପଢ଼େ, ST SC ମାନଙ୍କ ପାଇଁ ସବୁ ଫେସିଲିଟି ଅଛି, ଆମ ଛୁଆ ପାଇଁ କିଛି ନାହିଁ। ଆମେ ଟଙ୍କା ଦେବୁ କରିବୁ, ପ୍ରାଇଭେଟ୍ ଯେଉଁ କୋଚିଂ ସେଣ୍ଟରରେ ରଖିକି ପାଠ ପଢ଼ାଉଛୁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆମେ ପ୍ରକାଶ କରିଛନ୍ତି ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ପରିବାର ଚଳାଉଛନ୍ତି, ଏବଂ ସେମାନଙ୍କର କଥା ହେଉଛି ଯେ କେବଳ ଯାହା କେବଳ ବଜେଟ୍ରେ ଆସୁଛି କେବଳ ଧନୀମାନଙ୍କ ପାଇଁ ଏବଂ ଗରିବଙ୍କ ପାଇଁ, ଯେଉଁ ମଧ୍ୟବିତ୍ତ ପରିବାର ରହିଛନ୍ତି ତେଣୁ ସେମାନେ ସବୁବେଳେ ମଝିରେ ହରକତ ହେଉଛନ୍ତି। ତେଣୁ ବଜେଟ୍ରେ ଏଭଳି କିଛି ପ୍ରାବଧାନ ରହୁ ଯାହା ଏମାନଙ୍କୁ ସୁବିଧା ଦେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।